ଗାଇସ୍, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସଣ୍ଡେ। ଆଉ ଆଜି ଦେଖିପାରୁଥିବେ, ଆଜି ଗୋଟେ ବଢ଼ିଆ ଜାଗାରେ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏଇଠି ନୂଆ ନଈ, ଆପଣ ଜାଣିଥିବେ, ପୁରୀର ଫେମସ୍ ନଈ ଆମର ଏଇଟା ନୂଆ ନଈ। ନୂଆ ନଈରେ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ସେମିତିରେ ସଣ୍ଡେ, ସାଙ୍ଗମାନେ ଆଜି କିଏ ନାହାନ୍ତି, ଟିକେ ଯାଇଛନ୍ତି ଆଉ ଯିଏ ଯୁଆଡ଼େ ଯିବା କଥା। ସେଥିପାଇଁ କହିଲି ସକାଳୁ ସକାଳୁ କ'ଣ କରିବା, ଚାଲ ଟିକେ ନୂଆ ନଈ ଆଡ଼େ ପଳେଇବା, ଟିକେ ଭଲ ଲାଗିବ ଆଉ ବ୍ଲଗ୍ ଟିକେ କରିଦେବା ଟିକେ ଆଜି। ଆଜି ସେମିତିରେ ବି ସଣ୍ଡେ ଅଛି। ଏଠି ଦେଖିପାରୁଥିବେ।
ଦେଖିକି ଆସିବୁ।
ରଜତର ମୋର ଆଜି ଆମେ ଆସିଛୁ ଏପଟେ ଟିକେ ବୁଲାବୁଲି କରିବାକୁ। ଏପଟେ ଟିକେ ବୁଲାବୁଲି କରିକି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଆଉ।
ଏପଟେ ପୁରା ସମୁଦ୍ର। ଏଇଠି ଦେଖିପାରୁଥିବେ କ୍ୟାମେରା ଲାଗିଛି। ଏ କ୍ୟାମେରା ଲାଗିଥାଏ ବିନା ହେଲମେଟ ପାଇଁ। ଆମେ କିଛି ପିନ୍ଧିନୁ।
ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ପୁରୀର ୱାଟର ପାର୍କ। ଏଠି ଦୋଳି ଫୋଳି ସବୁ ପଡୁଛି, ପୁରା ଲାଟେଷ୍ଟ ଦୋଳି ପୁରା ଏଠି ପଡୁଛି। ଦେଖିଥିବେ ତ, ହଲିଉଡରେ ସବୁ ଦୋଳି ଫୋଳି ପଡ଼େ, ଏଠି ସେ ଦୋଳି ପଡୁଛି। ଆଉ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ ଏମିତି କିଛି ରହିବ। ଜଙ୍ଗଲ କ୍ୟାମ୍ପ, ଆ ଭିତରେ କ୍ୟାମ୍ପ ଫ୍ୟାମ୍ପ କରିପାରିବ। ଆଉ ଯାଇଥାନ୍ତୁ ଫଟୋ ଫଟୋ ସୁଟ୍ରେ ଯେ, ଆଉ ଆଜି ତ ଯାଇହେବନି, ସାଙ୍ଗମାନେ ଆଜି କିଏ ନାହାନ୍ତି। ଆଜି ତ ଆମେ ଦୁଇ ଜଣ ବାସ୍ ଅଛୁ, ଆଉ ଗୋଟେ କାଳୁ ଭାଇ ଆଜି ଆମର ଅଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ 4ଟା ବେଳକୁ। ଆଉ କ'ଣ କରିବା ଦେଖିବା ଆଉ କ'ଣ କରୁଛେ କ'ଣ ନାହିଁ। ଆଉ ତାପରେ
ଆମର ଅଙ୍ଗନବାଡ଼ି ଆଇଲା, +2 ଅଙ୍ଗନବାଡ଼ି। ଏଇଟା ହେଲା ମା ନାରାୟଣୀ ପୀଠ।
ମା ନାରାୟଣୀ ପୀଠ। ଏପଟେ ଭଲ ପ୍ଲେସ୍ ଅଛି। ଆମେ ଯେତେବେଳେ ବାଲିଖାଇ କଲେଜରେ ପଢୁଥିଲୁ, ସେଇ ଟାଇମ୍ରେ ଆମେ ଆସୁ ସେଇ ଜଙ୍ଗଲ ଆଡ଼େ ବୁଲିବାକୁ। ଆମେ ଯିବୁ ଏଇପଟେ ସିଧା। ଏଇଠି ଦେଖିବ, ଏଇଟା ଆମ କଲେଜ, ବାଲିଖାଇ ଶ୍ରୀ ଶ୍ରୀ ବେଲେଶ୍ୱରୀ ଗୋପୀନାଥ ମହାବିଦ୍ୟାଳୟ। ଏଇଟା ଆମେ
ମୁଁ ପଢି ଯାଇଥିଲି। ଚାଉଳିଆ ଗଛ ପାଇଁ କେସ୍ ହେଇଥିଲା, ମନେ ଅଛି? ତୁ ଲିପ୍ସାକୁ ଚାଉଳିଆ ମାଡ଼ କଲା ବିପିନି, ବାଲି ହେଇ ଥାନାରେ ବସିଲା ଫାଣ୍ଡିରେ।
ବୁଲାବୁଲି ଟିକେ କରିବୁ ସକାଳେ, କ'ଣ କରିବୁ, ବୋରିଂ ଲାଗୁଛି ଘରେ। ଆଉ କ'ଣ କରିବୁ, ଏମିତି ଟିକେ ବୁଲାବୁଲି କରିବାକୁ ଟିକେ ପଳେଇ ଆସିଛୁ।
ଏଇଟା ମୋ ରୋଷେଇ ନଥିଲା। ନାରାୟଣୀ ଭିତରକୁ ଜଙ୍ଗଲ ଗୋଟେ ଆମେ ରୋଷେଇ କରିନଥିଲେ ଜଙ୍ଗଲ।
ରୋଷେଇ କଲେ।
କୋଉଟା?
ସେଠି, ହଁ, ସେ ଭିତର ଆଡ଼େ ରୋଷେଇ
ମୋ ଜନ୍ମଦିନ ରୋଷେଇଟା ହେଇନଥିଲା? ଆଉ ଯୋଉ ମାଂସ ଧରିକି ପଢୁଥିଲି ଯୋଉ।
ସିଏ 4-5 ବର୍ଷ ତଳର କଥା।
ଆଉ ଏଥର କଣ ଦେଖାଯିବ ଆଉ।
ତାପରେ ୟାର ଜନ୍ମଦିନ ବି ଏବେ ଆସୁଛି, ଆଉ ଦେଖିବେ ଗୋଟେ ଅଲଗା ପ୍ରକାର ବ୍ଲଗ୍ ଗୋଟେ ଆସିବ।
କିଛି ନାହିଁ।
ତାପରେ
କିଛି ଟଙ୍କାଟେ ଦବାର ନାହିଁ କି ଭୋଜି କରିବା ନାହିଁ। ଜନ୍ମଦିନ ଯିଏ ୱିଶ୍ କରିବ ସେଇ ଘରେ ବସିବେ, ଆଉ ବାହାରକୁ ଯିବାର ନାହିଁ।
ତାପରେ ନୂଆ ନଈରେ ଆମର ରୋଷେଇ ହବ, ଫିଷ୍ଟ ଫିଷ୍ଟ ହବାର ଅଛି। ଆଗକୁ ଦେଖିବେ, ବଢ଼ିଆ ଗୋଟେ ବ୍ଲଗ୍ ଆସିବ। ତାପରେ ଆଉ ଗୋଟେ
ଜନ୍ମଦିନ 6 ମାସ ହେଲା ଗଲାଣି, ରୋଷେଇ କରିବାର ନାହିଁ। ମୋ ଜନ୍ମଦିନ ବେଳକୁ ଉଣ୍ଡିକି ବସିବ।
ତାପରେ ଗୋଟେ ନୂଆ ଜାଗାକୁ ଏବେ ଗୋଟେ ପ୍ଲାନିଂ ଚାଲିଛି ଯିବା ପାଇଁ। ସେଇଟା ମସ୍ତ ଜାଗା ସେଇଟା ରହିବ। ଯେମିତି ରାମ ମନ୍ଦିର ଯାଇଥିଲୁ, ତାଠୁ ବି ଆହୁରି ଆଡ଼ଭେଞ୍ଚର ଜାଗା ସେଇଟା ରହିବ। ସେଇଟା ସିକ୍ରେଟଲି ଅଛି। ଆଉ ଯିବା ଆଉ ଦେଖିବା ଆଗକୁ। ଦେଖନ୍ତୁ ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ।
ଆମ ଗାଁ ରାସ୍ତାରେ ଡାହାଣକୁ ଗଲେ କୋଣାର୍କ, ବାଁକୁ ଗଲେ ଆମ ଗାଁ।
ବାଲିଖାଇ ଆମେ ଅଲରେଡ଼ି ହେଇଗଲୁ। ଏଇଠୁ ଯଦି ରାଇଟ୍ ସାଇଡ଼୍ ଯିବେ, ତାହେଲେ ଏଇପଟେ ଗଲେ କାକଟପୁର କୋଣାର୍କ ରୋଡ଼, ଆଉ ଏଇପଟେ ସିଧା ଗଲେ ଛଇଦନା। ଆଉ ସିଧା ଗଲେ କୋଣାର୍କ ରାସ୍ତା।
ଯୋଡ଼ାଲିଙ୍ଗ ବି।
କାଳିକୁ ଯୋଉ ଡାକିଲୁ, ଯୋଉ ଆମେ ଯୋଉ ସ୍କୁଲ ସାମ୍ନାରେ ଯୋଉ ଠିଆ ହେଇଥିଲେ, ଫତେଗଡ଼ ସ୍କୁଲ ସାମ୍ନାରେ। ଛଇଦନା ବଜାର ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ ଛଇଦନାର ମେଳନ ଯେତେବେଳେ ହବ, ମାନେ ଏଇଟା ଯେମିତି ଦେଖୁଛନ୍ତି ଯେତେ ଫାଙ୍କା ଅଛି, ଛଇଦନା ମେଳନ ମାନେ ଏମିତି ହବ, ମାନେ ତମେ ମାନେ ସାଇକେଲ ନେଇକି ତମେ ଯାଇପାରିବନି। ମାନେ ଏଇ ରୋଡ଼ ମାନେ ଏତେ ଗହଳି ହବ। ଛଇଦନାରେ ଏବେ ଅଛୁ। ତାପରେ ଏଇଠୁ ତ ପୁରା ସିଧା ଗଲେ ଯୋଡ଼ାଲିଙ୍ଗ ପଡ଼ିବ।
କିନ୍ତୁ ମୋ ଗାଁ ରୋଡଟା
ଆଉ ଖାଲି ଏତିକି, ଆଜି ସଣ୍ଡେ ବୋଲି ଏ ଦୋକାନ ବଜାର କିଛି ଆଜି ଖୋଲା ଖୋଲି ବେଶୀ କିଛି ହେଇନି।
ସକାଳଟା।
ବହୁତ ବି କମ୍ ଲୋକ ପୁରା। ଯୋଉଠି ଆମେ ବ୍ଲଗ୍ ଷ୍ଟାର୍ଟ କଲୁ, ସେଇଠୁ ପୁରା ଆହୁରି ଆଗକୁ ଅଛି ବଜାର, ମାନେ ଦୋକାନ। ଏଇ ବାଁ ପଟେ ଗଲେ ପଡ଼ିବ ମେଳନ ପଡ଼ିଆ ଆମର।
ଏବେ ଛଇଦନା ଛକରୁ ଜଷ୍ଟ ଟିକେ ଆଇକି ଦେଖ, ଓଭର ସ୍ମାର୍ଟ ପିଲା ଲେଫ୍ଟ ସାଇଡ୍ କଟିବ।
ଏଇଟା ହେଉଛି ଆମର ଯୋଉ ଯୋଡ଼ାଲିଙ୍ଗ ନାଁ ଶୁଣିଥିବେ, ଯୋଡ଼ାଲିଙ୍ଗ ରାସ୍ତା ହେଲା ଏଇଟା। ଆଉ ଏଇପଟେ ହେଲା ରଜତ ଘର ଗାଁ ବି ତାଙ୍କର ଏଇପଟେ, ଗାଁ ଘର ତାଙ୍କର ଏଇପଟେ ଅଛି।
ଦେଖିପାରୁଥିବେ, ଆମ ଜାଗା ଷ୍ଟାର୍ଟ ହେଇଗଲା। ଏଇଠି ଗୋଟେ ଜାଗା।
ବଢ଼ିଆ ପ୍ଲେସ୍ ଏପଟେ ରହିବ, ମାନେ ପୁରା ଗୋଟେ ଗାଁର ଫିଲ୍ ପୁରା ଏପଟେ ପୁରା ଦବ। ମାନେ ଏମିତି ନେଚର ଏପଟେ ଅଛି, ଏଇଠି ଦେଖିବା।
ଯୋଉ ଆଗ ଛକରୁ ରାଇଟ୍ ସାଇଡ୍ ଗଲେ ବାଲିପୁଟୁ, ଲେଫ୍ଟ ସାଇଡ୍ ଗଲେ ଆମ ଗାଁ ଆଉ ଯୋଡ଼ାଲିଙ୍ଗ। ଏଇଟା ହେଲା ଆମ ଗାଁ ଛକ।
ଏଇଟା ହେଲା ଆମ ଗାଁ ଗଡ଼ ବାଲିପୁଟ, ଗଡ଼ ଭିଙ୍ଗୁଡ଼ା।
ଗଡ଼ ଭିଙ୍ଗୁଡ଼ା।
ପୁରା ଅଲଗା ପ୍ରକାର ରୋଡ଼ ପୁରା ଏପଟେ, ମାନେ ଗୋଟେ ଗାଁ ଫିଲ୍ ପୁରା ପ୍ରପରଲି, ପୁରା ଗୋଟେ ଗାଁ ଫିଲ୍ ପୁରା ଏପଟେ ଦଉଛି।
କିରେ ଡରା। ଗୋଟେ ଯୋଡ଼ାଲିଙ୍ଗ।
ଗାଁ ଏଇଠି ଷ୍ଟାର୍ଟିଂ ହେଲା। ଏଇପଟେ ପୁରା ସିଧା ଯିବ, ପୁରା ସିଧା ଗଲେ ପୁରା ଯୋଡ଼ାଲିଙ୍ଗ ମନ୍ଦିର ପାଖରେ ପୁରା ବାହାରିବ। ଗାଁ ଏଇଠି ଷ୍ଟାର୍ଟିଂ ହେଲା ଏଇଠି।
ମତେ ନାକ ରୁନ୍ଧି ହେଲା ଫାଷ୍ଟ ଫାଷ୍ଟ ଲାଗିବ। ଟିକେ ଆସିଛୁ ଗାଁରେ, ଏଇ ଜାଗାରେ ଟିକେ ବସିବୁ। ବିଲ ହେ ଚକ ଫକ ଘୋଷାଡ଼ି ଦବ। ଏ ର ଭାଇ, କି ମାଟି ଆଉ ଗାଡ଼ି ତ ଧୁଆ ହବ।
ହ୍ୟାଲୋ ଗାଇସ୍, ଏଇଠି ଦେଖିପାରୁଥିବେ, ଆମେ ଆସିକି ଏଇଠି ଏବେ ପହଞ୍ଚି ଯାଇଛୁ ଯୋଡ଼ାଲିଙ୍ଗ ପାଖରେ। ସକାଳୁ ସକାଳୁ ମାନେ ଦେଖୁଥିବେ, ମାନେ ୱେଦର ମାନେ ଅଲଗା ପ୍ରକାର ୱେଦର ପୁରା।
ଶାହରୁଖ ଖାନ ବାଲି ପୋଜ ମାର, ଶାହରୁଖ ଖାନ ବାଲି। ଟିକେ ଦେଖିବା, ବିଲେଇ ଖାଇବା ବି ଘରକୁ ନେଇକି ଯିବାର ଅଛି, ଆପଣମାନେ ଜାଣିଥିବେ। ତ ଘରୁ ଆସିକି ଚୁଟି କାଟିବା ବାହାନାରେ ଆସିକି ଆମ ଗାଁରେ, ମାନେ ପୁରୀରୁ ମ୍ୟାକ୍ସିମମ୍ ଗୋଟେ 25 କିଲୋମିଟର ଦୂରରେ ଆମେ ଅଛୁ। ହେଲା, ଦେଖିପାରୁଥିବେ, ମୋ କ୍ୟାମେରା ଅଫ୍ ଅଛି। ହେଲା, 25 କିଲୋମିଟର, କିନ୍ତୁ ବୋଉ ଫୋନ୍ କରିକି ବିଲେଇ ଖାଇବା ନେଇକି ଆସିବୁ। ହେଲା, ବିଲେଇ ଖାଇବ ଆଗ। ମଣିଷ ନ ଖାଏ, ଦାନ୍ତ ନ ଘଷିକି ମଣିଷ ଆଇଛି। 10 ଫୁଟ ପ୍ୟାଣ୍ଟ, 10 ଫୁଟ ଗଞ୍ଜି ପିନ୍ଧିକି। ମୋ କିଏ ମରିଥିଲା ଏଇଟା, ଏ ଗଞ୍ଜିଟା ବଡ଼ବାପା ମରିଲା ବେଳେ ଗଞ୍ଜି ପ୍ୟାଣ୍ଟ ହେଇଥିଲା। ତ ସେଇଆ ପିନ୍ଧିକି ମୋରି ଗାଁକୁ ମୁଁ ନିଜେ ଆଇଛି। କେତେ ନୂଆ ଦେଖାଯାଉଛି। ଏବେ ଷ୍ଟଣ୍ଟ ମରା ହେଇଛି ଯେ
ମାନେ ଗାଡ଼ି ପୁରା ଯାଇଛି। ତାର ଯେଉଁଭଳିଆ ବର୍ଷା ଫର୍ଷା ହେଉଛି, ଗାଡ଼ି ଅଟୋମେଟିକ୍ ମଇଳା ନହେଲେ ବି ମଇଳା ହେଇଯିବ। ଗାଡ଼ିଟା ବଢ଼ିଆ ମୋତେ ଗୋଟେ ଧୁଆ ଧୁଇ ହେବ, ପୁରା ଚିକଣ କରାହେବ ଗାଡ଼ିଟାକୁ ପୁରା ଆଜି। ଏ ସର୍ଭିସିଂ ସେଣ୍ଟର ମୋର ଅଛି, ଇଏ ମୋ ସର୍ଭିସ୍ ସେଣ୍ଟରରେ କାମ କରୁଛି। ସାର୍, ବର୍ଷା ବି ହାଲକା ହାଲକା ଟିକେ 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 ବର୍ଷା ବି ପକାଉଛି। ଆଉ ୱେଦର ବି ଗୋଟେ ବଢ଼ିଆ ଦେଇଛି। ଏଇଠି ବି ଫଟୋ ଫଟୋ ସୁଟ୍ କରିବ, ମସ୍ତ ଲାଗିବ ଏଇ ଜାଗାରେ ଫଟୋ ଫଟୋ ସୁଟ୍ କରିବା ପାଇଁ ବି। ବାଟଟା ଦେଖୁଛନ୍ତି, ଏଇଠୁ ପୁରା ସିଧା ଯାଇକି ସେଇ ଯୋଉ ଏଇ ଯୋଉ ଜଙ୍ଗଲ ଭଳିଆ ଦେଖାଯାଉଛି, ଏପଟେ ହେଲା ଯୋଡ଼ା। ଇଚ୍ଛା ହେଲା, ରବିବାର ତ ଆଜି ଆସ୍ତା, ଆଜି କୁଆଡ଼େ ଆଉ ଯାଇ ହେବନି, ପଳେଇଗଲୁ ଟିକେ ଇଆଡ଼େ ବୁଲିବାକୁ। ଆଉ କ'ଣ କରିବା, ଯାଉଛି ଏବେ ଘରକୁ। ଘରୁ ବି କଲ୍ ଆସିଲାଣି। ଆଉ ବିଲେଇର ବି ଖାଇବା, ଆମ ଘରେ ଗୋଟେ ବିଲେଇ ଅଛି, ବିଲେଇର ବି ଖାଇବା ସରିଯାଇଛି। ଘରେ ମୋତେ ଏବେ କଲ୍ କରିଥିଲେ, ମୋର ବି ମନେ ନାହିଁ। ଆଉ ଏତେ ସକାଳୁ ବି ଖୋଲା ହେଇନଥିବ ନା ଦୋକାନ, ସେଥିପାଇଁ। ହଁ, ଆମେ ଏବେ ବାହାରୁଛୁ, ଯାଉଛୁ ଘରକୁ। ଆଉ କ'ଣ କରିବା, ବର୍ଷା ବି ଟିକେ ଟିକେ ପକେଇଲେଣି। ଆଉ ଯଦି ଓଦା ହେଇଯିବ ମାନେ ପୁରା ଗଲା।
This is the battery health.
ତେଲ ନାହିଁ ଗାଡ଼ିରେ ବା।
ଗାଡ଼ିରେ ମୁଁ ଗୋଟେ ତେଲ
ଗାଡ଼ିରେ ତେଲ ନାହିଁ।
ହଉଛି କ'ଣ ଟ୍ରାକ୍ଟରରେ ତଳି ଇଏ ହଉଛି ନା କ'ଣ କେଜାଣି। ଯାହା ହଉ, ଆମ ଗାଁରେ ଜଗିଛନ୍ତି ଦିଟା ଦିଟା ଜନ୍ତୁ ଆମର, ତିନିଟା ଜନ୍ତୁ, ଏକ, ଦୁଇ, ତିନି, ତିନିଟା ଜନ୍ତୁ ଆମ ଗାଁରେ ଜଗିଛନ୍ତି। ଏଇ ଛତୁଆ ଖାଇବାକୁ ଆଇଛି। ଏପଟେ ପୁରା ବାଟ ଅଛି।
ଓ, ସେପଟେ ଯାଇକି ଏପଟେ ଆସିଲା ବୋଧେ।
ଯାଇଥିଲୁ ଛାଡ଼ିବାକୁ, ୟାକୁ ଯାଇଥିଲୁ, ଛାଡ଼ିବାକୁ ଯାଇଥିଲୁ।
ହଁ।
କମେଣ୍ଟରେ କୁହନ୍ତୁ ଏଇଟା କୋଉ ପଟ ଏରିଆ, ଏଇଟା କୋଉ ଜାଗା, ଏଇଟା କମେଣ୍ଟରେ କୁହନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ। ଆଉ ଏମିତି ଦେଖନ୍ତୁ, ଆଗକୁ କିଛି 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 ନୂଆ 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 ଭିଡ଼ିଓ ଆସିବ। ଆଉ ଏଇ ସଣ୍ଡେ ତ କୁଆଡ଼େ ଯାଇ ହେଲାନି, କାହିଁକିନା ସାଙ୍ଗମାନେ କିଏ ନାହାନ୍ତି। ଦେଖିବା ନେକ୍ସଟ ସଣ୍ଡେକୁ କ'ଣ ହେଉଛି କ'ଣ ନାହିଁ, ଦେଖିବା ନେକ୍ସଟ ସଣ୍ଡେକୁ। ଆଉ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଡଙ୍ଗାବାଲା ମୋତେ ଏଇନା ଛାଡ଼ିକି ଯିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଡଙ୍ଗାବାଲା ଏଇଠି ଛାଡ଼ିକି ଗଲା ତା ଘରକୁ। ହଉ, ମୁଁ ରହିଲି, ଜୟ ଜଗନ୍ନାଥ।